ନିଝୁମ ରାତିର ନିରୋଳା ମନରେ ସପନ ଦେଖନ୍ତି ସବୁଜ ଜହର ବେପାରୀ। ରାତି ପାହିଲେ ପୁଳା ପୁଳା ଟଙ୍କା ଓ ଏସ୍ ଆରାମ ଜୀବନ ପାଇଁ ଯୁବପିଢ଼ି ସାଜନ୍ତି ଗଞ୍ଜେଇ ବେପାରୀ। ଜାଣିପାରନ୍ତି ନାହିଁ ସେମାନେ, ଯାହାର ପରିଣାମ ହେଉଛି ଜେଲର ଅନ୍ଧାର କୋଠରୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ବାଲିମେଳା ସହର କଥା। ଏଠି ଅନେକ ଯୁବପିଢ଼ିମାନେ ଅନ୍ୟ କିଛି କାମ ନ କରି ଗଞ୍ଜେଇ ବେପାର ପଛରେ ପଡ଼ନ୍ତି। ସେମିତି ଏକ ଘଟଣା ଘଟିଛି ବାଲିମେଳାରେ। ଆଜି ବାଲିମେଳା ଡ୍ରଗ୍ ଲାଇନ୍ର ଦୁଇ ଜଣ ଯୁବକ ଲକ୍ଷ୍ମଣ ପାଙ୍ଗି ଓ ଆକାଶ ଖରା ନାମକ ଦୁଇ ଜଣ ଯୁବକ ଗତକାଲି କୁଡ଼ୁମୁଲୁଗୁମା ପାଖାପାଖି ତୁମରକୋଣ୍ଡା ଯାତ୍ରୀ ବିଶ୍ରାମଗାରରେ 9:40ରେ ଦୁଇଟି ବ୍ୟାଗରେ 41 କେଜି 850 ଗ୍ରାମ ଗଞ୍ଜେଇ ଧରି କାହାକୁ ଜଗି ରହିଥିଲେ। ବାଲିମେଳା ପୋଲିସ ଯାଞ୍ଚ କରିବା ସମୟରେ ଧରାପଡ଼ିଥିଲେ। ଖବର ନେବାରୁ ଜଣାପଡ଼ିଲା ଯେ ସେମାନେ ଗଞ୍ଜେଇ ବିଶାଖାପାଟଣାକୁ ନେଉଥିଲେ। ବାଲିମେଳା ଥାନା ଅଧିକାରୀଙ୍କ ସୂଚନା ମୁତାବକ ଏହା ପଛରେ ଆହୁରି କିଛି ଲୋକ ଅଛନ୍ତି, ଯାହାର ତଦନ୍ତ ଚାଲିଛି। ବର୍ତ୍ତମାନ ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.